ଲୋକସଭା ସାଂସଦ ପଦ ହରାଇ ପାରନ୍ତି ଟିଏମସିର ସାଂସଦ ମହୁଆ ମୈତ୍ର। ଟଙ୍କା ନେଇ ପ୍ରଶ୍ନ ପଚାରିବା ଓ ଅନ୍ୟକୁ ଲଗ୍ଇନ୍ ଆଇଡି ଦେବା ଅଭିଯୋଗରେ ଏଥିକ୍ସ କମିଟି ବହିଷ୍କାର କରିବାକୁ ସୁପାରିଶ କରିଥିବାର ସୂଚନା। ଆଜି ବାଚସ୍ପତି ଓମ୍ ବିର୍ଲାଙ୍କୁ ଦିଆଯାଇପାରେ ରିପୋର୍ଟ। ଦିଲ୍ଲୀ ଓ ଏହାର ଆଖପାଖରେ ଗତ ରାତିରେ ହେଲା ବର୍ଷା। ଆଜି ମଧ୍ୟ ହାଲୁକା ବର୍ଷା ହେବାର ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ଷା ହେବା ପରେ ଦିଲ୍ଲୀରେ କମିଲା ବାୟୁ ପ୍ରଦୂଷଣ। ବିଷାକ୍ତ ପରିବେଶ ରୋକିବା ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ବଲାଙ୍ଗୀର ଆୟୁର୍ବେଦିକ କଲେଜ ପ୍ରିନ୍ସିପାଲଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଠୁଳ କରିଥିଲେ କୁବେର ଭଳି ସମ୍ପତ୍ତି। ଅୟସ ଆରାମରେ କାଟୁଥିଲେ ଜୀବନ। 28 ପ୍ଲଟ, 19 ଲକ୍ଷର ଜମାରାଶି, 3 କୋଠା, 3 କାର ଜବତ। ସେପଟେ ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ସୁନ୍ଦରଗଡ଼ ବଣାଇ ସହର ଭିତରେ ହାତୀ। ରାତି ଅଧରେ ଦନ୍ତାକୁ ଦେଖି ସହରବାସୀ ଆତଙ୍କିତ। ସାମ୍ନାକୁ ଆସିଲା ହାତୀ ଉପରକୁ ନିଆଁହୁଳା ମାଡ଼ର ଦୃଶ୍ୟ। ବିଲରେ ପଶି ଏକର ଏକର ଧାନ ଫସଲ ନଷ୍ଟ କରିଛି ଦନ୍ତା। ଆଜି ଧନତେରସ। ବିଶ୍ୱାସ ରହିଛି ଆଜି ସୁନା କିଣିଲେ ମିଳିଥାଏ ମା ଲକ୍ଷ୍ମୀଙ୍କର କୃପା। ସମସ୍ତ ଜୁଏଲାରୀରେ ଆଜି ଜମିବ ବେପାର। ଗ୍ରାହକଙ୍କର ଚାହିଦା ଦେଖି ଆକର୍ଷଣୀୟ ଅଫର ଓ ରିହାତି ରଖିଛନ୍ତି ବ୍ୟବସାୟୀ। ଦିନକ ପରେ ଦୀପାବଳି, କେମିତି ସତର୍କତାର ସହିତ ପାଳିବେ ଆଲୋକର ପର୍ବ? ଅଗ୍ନିଶମ ବାହିନୀର ନିର୍ଦ୍ଦେଶନାମା ଜାରି। ବାଣ ଦୋକାନୀଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ନିୟମ। ସେପଟେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ହିସାବରେ ପାଳିବାକୁ ବିଏମସିର ପ୍ରସ୍ତୁତି ବୈଠକ। ଅଯୋଧ୍ୟାରେ ଦୀପୋତ୍ସବର ଶୁଭାରମ୍ଭ। ଏଥର 21 ଲକ୍ଷ ଦୀପରେ ପ୍ରଜ୍ୱଳିତ ହେବ ରାମନଗରୀ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଏଥର ଦୀପୋତ୍ସବର ଆୟୋଜନ ସ୍ୱତନ୍ତ୍ର କରିବାକୁ ଯୋଗୀ ସରକାରଙ୍କ ପ୍ରସ୍ତୁତି। ସେପଟେ ଦେବ ଦୀପାବଳି ପାଇଁ ସଜେଇ ହେଲାଣି ଅଯୋଧ୍ୟା। ଏଣିକି ମୋବାଇଲରେ ସମାଧାନ ହେବ ଚାଷୀର ସମସ୍ୟା। ଫସଲ ପରାମର୍ଶ ପାଇଁ କୃଷି ଅଧିକାରୀଙ୍କ ପାଖକୁ ଦୌଡ଼ିବେନି ଚାଷୀ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରି ପାଇପାରିବେ ସେବା। କୃଷି ବିଭାଗ ପକ୍ଷରୁ ଆମ କୃଷି ଏଆଇ ଚାଟବୋଟ ଲଞ୍ଚ।